ବଣମଲ୍ଲୀ ବଣରେ ଫୁଟିଲେ ତାର ବାସ୍ନା ଯେପରି କେହି ଜାଣିପାରନ୍ତି ନାହିଁ, ଠିକ୍ ସେହିଭଳି ଜଣେ ବ୍ୟକ୍ତି ହେଉଛନ୍ତି ପୁରୀ ଜିଲ୍ଲା ପିପିଲି ତେଇଶିପୁର ପୋଡ଼ଙ୍ଗ ଗାଁର ଡାକ୍ତର ସୂର୍ଯ୍ୟନାରାୟଣ ପରିଡା। ବିକଶିତ ସୂର୍ଯ୍ୟଙ୍କ ପରି ଡାକ୍ତର ସୂର୍ଯ୍ୟ ମଧ୍ୟ ନିଜ ଅଞ୍ଚଳ ସହିତ ବ୍ଲକର ସୁନାମ ଅର୍ଜନ କରିଛନ୍ତି। ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରଚେଷ୍ଟା ବଳରେ ରୋଗୀ ସେବା ଭଳି ପବିତ୍ର ବ୍ରତକୁ ସେ ଆପଣେଇ ନେଇଛନ୍ତି। ଭଲ ଡାକ୍ତର ହୋଇ ନିଜକୁ ଗଢ଼ି ତୋଳିବା ସହିତ ପୁରୀ ଜିଲ୍ଲାରେ ରୋଗୀ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ସେ। ଡାକ୍ତର ନିଯୁକ୍ତି ପାଇବା ପରେ ତାଙ୍କ ପୋଡ଼ଙ୍ଗସ୍ଥିତ ବାସଭବନରେ ପିପିଲି ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଦେବାଶିଷ ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ଏବଂ ପୋଡ଼ଙ୍ଗ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି।
ମୁଁ ବହୁତ ଖୁସି ଅଛି, ମୋ ମା ବାପା ବହୁତ ଖୁସି ଅଛନ୍ତି ଏବେ। ଆଉ ଆଶା କରୁଛି କି ମୁଁ କିଛି ସମାଜ ପାଇଁ କିଛି ମୁଁ ହେଲ୍ପ କରିପାରିବି। ଆଜ୍ ଏ ଡକ୍ଟର ମୁଁ ରୋଗୀମାନଙ୍କୁ କିଛି ସେବା। ଯେତେବେଳେ କଷ୍ଟ କରୁଥିଲୁ, ବିଶାଖାପଟନମ ଯେତେବେଳେ ଥିଲୁ, ତ ମମି ମା ବହୁତ ହେଲ୍ପ କରିଥିଲେ ମୋତେ। ବାପା ବାହାରେ ଥିଲେ, ତ ବହୁତ ହେଲ୍ପ କରିଛନ୍ତି। ତ ସେ ମୁଁ ମୋ ମା ବାପାକୁ ହିଁ ଦେବି ମୁଁ।
ଆଜି ଗ୍ରାମାଞ୍ଚଳରେ ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ସରକାର, ସେଥିରେ ସେ ଅଂଶୀଦାର ହେଇଛନ୍ତି। ଏବଂ ମୁଁ ଆଶା କରିବି ଆମ ଅଞ୍ଚଳରେ ଯେଉଁ ଗରିବ ଜନସାଧାରଣ ଅଛନ୍ତି, କିଭଳି ଭାବରେ ସେବା କରିବାର ସୁଯୋଗ ପାଇବେ, ତାହା ଆଜି ନିଶ୍ଚିତ ସୂର୍ଯ୍ୟନାରାୟଣ କରିକି ଦେଖାଇବେ। ଏବଂ ବିଶେଷ ଭାବରେ ଆମେ ଆଜି ଗର୍ବିତ, ଆମ ଗାଁରେ ଲେକ୍ଚରଠୁ ମାଷ୍ଟର ପର୍ଯ୍ୟନ୍ତ ସମସ୍ତେ ପାଇଥିଲେ, ସବୁ ବିଭାଗରେ ଥିଲେ, କିନ୍ତୁ ଡକ୍ଟର ଆମ ଗାଁରେ କେହି ନଥିଲେ। ଯାହା ହଉ ବହୁ
ଏବଂ ମୁଁ ବିଶେଷ କରି ସେ ମଉସା ମାଉସୀଙ୍କି ବହୁତ ତାଙ୍କ ପାଖରେ କୃତଜ୍ଞତା ତାଙ୍କ ପାଖରେ ମୁଁ ରହିବି ଯେ କି ସେ ଏତେ ବଡ଼ ଗର୍ବିତ ଭାବରେ ଆମ ଅଞ୍ଚଳକୁ କରିଛନ୍ତି, ତାଙ୍କ ପୁଅକୁ ଗଢ଼ି ତୋଳିଛନ୍ତି। ଯେତେ ଦୁଃଖ କଷ୍ଟରେ ଏତେ କରୋନା ମହାମାରୀ ଭିତରେ ବି ତାଙ୍କ ପୁଅ ଆମର ଆଜି ବର୍ତ୍ତମାନ ପାଇଁ ଏ ପୋଡ଼ଙ୍ଗ ଗାଁରୁ ଯାଇ ବର୍ତ୍ତମାନ ବି ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଖ୍ୟାତିନାମ କରିଛନ୍ତି। ତେଣୁ।